ରେଜ ଫାଉଣ୍ଡେସନର ୫ମ ସ୍ୱୟଂସିଦ୍ଧା ସମ୍ମାନ 2026। ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ରେଜ ଫାଉଣ୍ଡେସନ ଆନୁକୂଲ୍ୟରେ ଲୋକପ୍ରିୟ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧା 2026 ଓ ୫ମ ସ୍ୱୟଂସିଦ୍ଧା ସମ୍ମାନ କଟକସ୍ଥିତ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପରିବାର ଓ ପରିବେଶରୁ ଅସାଧାରଣ ସଫଳତା ଅର୍ଜନ କରିଥିବା ଆଦର୍ଶ ଓ ପ୍ରତିଭାବାନ ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁ ସମର୍ପିତ ଏକ ବିଶେଷ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧା। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମ ମାନ୍ୟବର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ। ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ, ପ୍ରତିଷ୍ଠିତ ଚିକିତ୍ସାବିତ୍ ପ୍ରଫେସର ଡାକ୍ତର ଅର୍ପିତା ପ୍ରିୟଦର୍ଶିନୀ, କଟକ ସହରାଞ୍ଚଳ ପୋଲିସ ଏସିପି ଶ୍ରୀ ଅମିତାଭ ମହାପାତ୍ର, ଆନ୍ତର୍ଜାତୀୟ ଲୋକପ୍ରିୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ସତ୍ୟ ଯୋଶୀ, ରୁଚି ଫୁଡଲାଇନ୍ର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ସାହୁ, ବିଶିଷ୍ଟ ମହିଳା ଉଦ୍ୟୋଗୀ ତଥା ସମାଜସେବୀ ରେଜ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀମତୀ ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅନନ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ମେୟର ପ୍ରକାଶ କରିଥିଲେ ଯେ ମହିଳାମାନଙ୍କର ପ୍ରଗତିରେ ରାଷ୍ଟ୍ରର ପ୍ରଗତି। ସ୍ୱର୍ଗତ ଡକ୍ଟର ଶରତ କୁମାର ସାହୁଙ୍କ ସୁକନ୍ୟା ନିଜେ ଜଣେ ସ୍ୱୟଂସିଦ୍ଧା ଓ ଅନେକ ମହିଳାମାନଙ୍କର ପ୍ରେରଣାର ଉତ୍ସ। ତାଙ୍କର ପ୍ରୟାସ ନିଆରା ଓ ସ୍ୱାଗତଯୋଗ୍ୟ। ପ୍ରଫେସର ଅର୍ପିତା ପ୍ରିୟଦର୍ଶିନୀ ପ୍ରକାଶ କରିଥିଲେ ଯେ ଈଶ୍ୱରୀୟ ସୃଷ୍ଟିରେ ନାରୀର ସୃଷ୍ଟି ଏକ ସ୍ୱତନ୍ତ୍ରତା ବହନ କରିପାରିଛି। ଅପୂର୍ବ ଶକ୍ତିର ପ୍ରତୀକ ନାରୀଟିଏ କିଛି ବି କରିପାରେ। ଏକବିଂଶ ଶତାବ୍ଦୀର ପ୍ରତ୍ୟେକ ନାରୀ ଜଣେ ଜଣେ ସ୍ୱୟଂସିଦ୍ଧା। ଡେପୁଟି ମେୟର କହିଥିଲେ ଯେ ଆଜିର ନାରୀ ପୁରୁଷଙ୍କଠାରୁ ବେଶ ଆଗରେ। ସମ୍ବନ୍ଧିତ ପ୍ରତିଭାମାନେ ନିଜ ନିଜ ସ୍ଥାନରେ ବାସ୍ତବରେ ଜଣେ ଦକ୍ଷ ପ୍ରତିଭାବାନ। ଶ୍ରୀ ମହାପାତ୍ର କହିଥିଲେ, ମୋ ମା ଜଣେ ଆଦର୍ଶ ସ୍ୱୟଂସିଦ୍ଧା ଥିଲେ। ତାଙ୍କ ଆଦର୍ଶରେ ଆମେ ଆଜି ଏ ଜାଗାରେ। ସେପରି ରଶ୍ମି ସାହୁ ଯଦି ସ୍ୱୟଂସିଦ୍ଧା ହୋଇପାରିଛନ୍ତି, ତେବେ ସେଥିପାଇଁ ତାଙ୍କ ପିତା ସ୍ୱର୍ଗତ ସାହୁ, ମାତା ସଙ୍ଗୀତା ସାହୁଙ୍କ ଅବଦାନ ଯଥେଷ୍ଟ। ଶ୍ରୀ ଯୋଶୀ କହିଥିଲେ, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ନିବାସ ଥାଏ।
ପ୍ରତ୍ୟେକ ମହିଳାଙ୍କ ମଧ୍ୟରେ ଅଫୁରନ୍ତ ଶକ୍ତି ରହିଛି ଏବଂ ପ୍ରତ୍ୟେକ ମହିଳା ଅସାଧ୍ୟକୁ ସାଧନ କରିପାରିବାର ତାଙ୍କର କ୍ଷମତା ରହିଛି, ଦକ୍ଷତା ରହିଛି। ମାତ୍ର ସେଇ ସେମାନେ ନିଜ ଲକ୍ଷ୍ୟସ୍ଥଳରେ ବା ନିଜ ସ୍ୱପ୍ନ ପାଖରେ ପହଞ୍ଚିବା ପାଇଁ ତାଙ୍କୁ କିଛିଟା ବାଧାବିଘ୍ନ ଆସେ, ସେ ପାରିବାରିକ ସ୍ତରରୁ ହେଉ ବା ପରିବେଶରୁ ହେଉ। କାରଣ ପ୍ରତ୍ୟେକ ମହିଳାଙ୍କର ସ୍ୱପ୍ନ ସ୍ତରରେ ପହଞ୍ଚିବା ପାଇଁକି ସେମାନଙ୍କର ଯାହା ଯାହା ତାଙ୍କୁ ବାଧା ଦିଏ, ସେଇଗୁଡ଼ିକୁ ଆଜି ଆମକୁ ହଟେଇ ଦେବାର ବେଳ ଆସିଛି ଏବଂ ସବୁ ମହିଳାମାନେ କେମିତି ଅର୍ଥନୈତିକ ସ୍ୱାଧୀନତା ହାସଲ କରିପାରିବେ, ସ୍ୱାବଲମ୍ବନଶୀଳ ହୋଇପାରିବେ ଏବଂ ପ୍ରତ୍ୟେକ ମହିଳା ସମ୍ମାନର ସହିତ ବଞ୍ଚିପାରିବେ, ସେଇଟା ଆଜିର ଦିନରେ ଆମର ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ମୋର ଗୋଟିଏ ବାର୍ତ୍ତା ମୋର ଦେବାକୁ ମୁଁ ଚାହୁଁଛି ଯେ ଝିଅ ପିଲାମାନଙ୍କୁ ପରିବାରରୁ ଯେତିକି ତାଙ୍କୁ ମାନେ ଯାହା ସବୁ ସୁଯୋଗ ସୁବିଧା ଦେବା କଥା, ସେ ତାକୁ ଦେବା ସହିତ ପ୍ରତ୍ୟେକ ପୁଅଙ୍କୁ ଝିଅଙ୍କୁ ସମ୍ମାନ କରିବାକୁ ଶିଖାନ୍ତୁ, ଯାହାଫଳରେ ଆମେ ଗୋଟିଏ ଲିଙ୍ଗଗତ ସମାନତା ହାସଲ କରିପାରିବା ଏବଂ ଆମେ ଯେଉଁ ଆଜି ମହିଳା ଦିବସ ପାଳନ କରୁଛେ, ହୁଏତ ଭବିଷ୍ୟତରେ ସମୟ ଆସିବ ସେଇଭଳି ଦିବସଟିକୁ ପାଳନ କରିବାର ଅବକାଶ ନ ରହିପାରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।